ସମୁଦ୍ରକୁ ଦେଖିବାର ମଜା ଗୋଟେ ଅନ୍ୟ ଟାଇପର। ବହୁତ ଭଲ ଲାଗୁଛି, ବହୁତ ପିସଫୁଲ ଲାଗୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଗୋଟେ ନୂଆ ଜାଗାକୁ ମୁଁ ବାହାରୁଛି। ବର୍ତ୍ତମାନ ଟାଇମ୍ ହେଇଛି 3:45। ତ ଗୋଟେ ନୂଆ ଜାଗାକୁ ଯାଉଛି ଏକ୍ସପ୍ଲୋର୍ କରିବା ପାଇଁ। ଜାଗାଟା ନାଁ ମୁଁ କହୁନି, ପହଞ୍ଚିଲା ପରେ କହିବି। ତ ବର୍ତ୍ତମାନ ଘରେ ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ଝୁନୁ ଉଠିଗଲେଣି? ଝୁନୁ ଉଠିଗଲେଣି, ଗୁଗୁଲ ଶୋଇଛି, ଗୁଗୁଲ ଶୋଇଛି। ତ ମୁଁ ବର୍ତ୍ତମାନ ବାହାରୁଛି, ଟାଇମ୍ ହେଇଗଲାଣି। ପହଞ୍ଚିଲା ପରେ ମୁଁ କହିବି କେଉଁଠିକି ଯାଉଛି। ହଁ, ଏତେ ବଡ଼ କମେଇ ଦିଅ ପାଣି, ଏତେ ପାଣି କ'ଣ, କମେଇ ଦିଅ, କମେଇ ଦିଅ।
ଭାବୁଛି ଯେ ବର୍ତ୍ତମାନ ଆମର ସିକ୍ୟୁରିଟି ବି ଗେଟ୍ ଖୋଲା ନାହିଁ, ତ ଆସୁଛନ୍ତି ଭାଇ ଗେଟ୍ ଖୋଲିବା ପାଇଁ। କରିଦେ, ଦେ ହବନି? ହଁ, ହବ। ବର୍ତ୍ତମାନ କାଉଡ଼ିଆ ଭାଇମାନେ ଗାଡ଼ି ନେଇକି ଯାଉଛନ୍ତି ତାଙ୍କର ପାଣି ଲାଷ୍ଟ ସୋମବାର। ଲାଷ୍ଟ ସୋମବାର। ସକାଳୁ କିଛି ବର୍ଷା ହେଇନଥିଲା, ଏବେ ଜଷ୍ଟ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆମକୁ ଆଉ ବେଶୀ ବାଟ ଯିବାର ନାହିଁ, ଅଳ୍ପ ବାଟ ଯିବାର ଅଛି, କିନ୍ତୁ ବର୍ଷା ଷ୍ଟାର୍ଟ ହେଲାଣି। ୟାର ତ ଭ୍ୟୁ ମାନେ ଖତରନାକ, ଖତରନାକ ଭ୍ୟୁ ପୁରା। ଯୁଆଡ଼ୁ ଦେଖିବ ଖାଲି ପୁରା ମସ୍ତ ଭ୍ୟୁ, ପୁରା ଗ୍ରୀନ୍, ପୁରା ସାଂଘାତିକ ଭ୍ୟୁ। ଫାଇନାଲି ମୁଁ ଯୋଉଠିକି ଆଜି ଆସିବାର ଥିଲା ମୁଁ ପହଞ୍ଚିଗଲି। ଆଉ ମୁଁ ଦେଖୁଛି ମୁଁ କୋଉଠିକି ଆସିଛି। Chandrabhaga sea beach. Welcome to Konark Chandrabhaga sea beach. ଏଠି ବହୁତ ବହୁତ ଆଜି ଦିନଟା ପୁରା ଟୋଟାଲ ଗୋଟେ ଦିନ ପୁରା ଆଜି କୋଣାର୍କ ଆଜି ପୁରା ଫୁଲ୍ ଏକ୍ସପ୍ଲୋର କରିବାର ଅଛି। ଜୋରେ ଢେଉ ଆସୁଛି, ବହୁତ ଜୋର, ବହୁତ ଜୋର। ଲଘୁଚାପ ହେଇଛି ନା, ସେଥିପାଇଁ ବହୁତ ଜୋରେ ଢେଉ ଆସୁଛି। ମସ୍ତ ମସ୍ତ ଭ୍ୟୁ, ନଜାରା। ଆମର ଏଟା ଚନ୍ଦ୍ରଭାଗା, କୋଣାର୍କ ଚନ୍ଦ୍ରଭାଗା ସି ବିଚ୍। ଆଉ ବର୍ଷା ଟିକେ ଟିକେ ହଉଛି। ମସ୍ତ ମସ୍ତ ଭ୍ୟୁ ଏଠି, ବହୁତ ବହୁତ ସୁନ୍ଦର ଲାଗୁଛି, ଏନ୍ଜୟ କରୁଛି। ବହୁତ ସକାଳୁ ବାହାରି ଆସିଥିଲି ସୂର୍ଯ୍ୟ ଉଦୟ ଦେଖିବି, କିନ୍ତୁ ବର୍ଷା ପାଗ ଯୋଗୁଁ ସୂର୍ଯ୍ୟ ଉଦୟ କିଛି ଜଣା ପଡୁନି। ମାନେ ବହୁତ ଜଲ୍ଦି ଆସିଥିଲି, କିନ୍ତୁ ସୂର୍ଯ୍ୟ ଉଦୟ ବର୍ଷା ଯୋଉ କ୍ଲାଉଡ ଯୋଗୁଁ ଆମେ ତାକୁ ଆଉ କ୍ୟାପଚର କରିପାରୁନି, ଆଉ ଦେଖି ପାରିଲିନି। ତ ଅପେକ୍ଷା କରୁଛି, ଆଉ ଯେତେ ମଜା ନେବା କଥା ନେବି। ଫାଇନାଲି ୟା ପରେ ଆଉ ଗୋଟେ ସ୍ପଟ୍ ଅଛି, ଦୁଇଟା ସ୍ପଟ୍ ଅଛି। ଦୁଇଟା ସ୍ପଟକୁ ଯାଇକି ଆମେ ଦେଖିବା କ'ଣ କ'ଣ କୋଉଠି କେତେ କ'ଣ କୋଉଠି ଏକ୍ସପ୍ଲୋର କରିହବ। ଟୋଟାଲ ଉପରେ ଆଜି ଫୁଲ୍ ଡେ ଟୋଟାଲ ଉପରେ ଆଜି ଏକ୍ସପ୍ଲୋର ଆମେ କରିବାର ଅଛି। ବର୍ତ୍ତମାନ କିନ୍ତୁ ଚନ୍ଦ୍ରଭାଗାର ଆମେ ପୁରା ଏନ୍ଜୟ କରିବା, ଚନ୍ଦ୍ରଭାଗା ସି ବିଚ୍କୁ ପୁରା ଏନ୍ଜୟ କରିବାର ଅଛି। ଗୋଟା ଗୋଟା ସବୁ ସ୍ପୋର୍ଟସ ବି କରିବା, ପୁରା ଏନ୍ଜୟ କରିବା ଗୋଟା ଗୋଟା। ଓଡ଼ି बिहार से? अच्छा, अब तो खान सर तो वहाँ पर पूरा पटना से। ठीक है। ପିଲାଟି ତାର ତା ନିଜ ଇଚ୍ଛାରେ ସେ ଖେଳୁଛି। ଲୋକମାନେ ବହୁତ ଭିତରୁ ଯାଇକି ଚନ୍ଦ୍ରଭାଗା ସି ବିଚ୍ ରେ ପୁରା ବଡ ବଡ ଢେଉ ଆସୁଛି, ପୁରା ମଣିଷ ଏତେ ଆସୁଛି ଯେ ମାନେ ଟିକେ ଯଦି ଆଗକୁ ପୁରା ଓଦା ହବାର ବହୁତ ଚାନ୍ସ ଅଛି। ମୁଁ ତ ବହୁତ ବଢିଆ ଆସିଲିଣି, କିନ୍ତୁ ଯଦି ଲେଉଟି ଆସିଲା ନା, ପୁରା ଓଦା ହେଇଯିବ ମଣିଷ ପୁରା। ବହୁତ ଜୋର, ବହୁତ ଜୋର ଢେଉ ଆସୁଛି, ବହୁତ ବଡ ବଡ ବି ଢେଉ ଆସୁଛି। ମସ୍ତ। ଲୋକ ବହୁତ ବହୁତ ଭିତରକୁ ଯାଇଛନ୍ତି, ବହୁତ ଭିତରକୁ ଯାଇକି ସେ ମଣିଷ ବୁଲୁଛି। ଆପଣ ଗୋଟେ ଚା ପିଇନେ ଚାଲିଛି, ଚା ପିଇକି ଆସିବା। ଆସିଲା ପରେ ଅନ୍ୟ ଭିଡିଓ ରେକର୍ଡ କରିବା। ବହୁତ ସମୟ ହେଲାଣି, ସକାଳୁ ଏପର୍ଯ୍ୟନ୍ତ ଚା ଟିକେ ପିଆ ହେଇନି। ଚାଲ ଯିବା, ଟିକେ ଚା ପିଇକି ଆସିବା। ଗୋଟେ ଚା ଚାଲ ପିଇ ପିଇ ପଳେଇବା ଚାଲ। ସକାଳୁ ଚା ପିଇବା। ଏକୁଟିଆ ବସିକି ସାଇଲେଣ୍ଟରେ, ଉପରୁ ବର୍ଷା ପଡୁଛି, ଟିପ ଟିପ ବର୍ଷା ପଡୁଛି, ତା ସହିତ ସମୁଦ୍ରର ଯୋଉ ଲହରୀ ଆସୁଛି, ଶାନ୍ତ ସକାଳ ପରିବେଶ ବହୁତ ସୁନ୍ଦର। ବସିକି ଚୁପଚାପ ଖାଲି ସମୁଦ୍ରର ଢେଉ ଦେଖିବ। ଉପରେ ବର୍ଷା ପଡ଼ିଲାଣି, ବର୍ଷା ହଉଛି। ଗୋଟେ ସେଡ୍ ଅଛି, ତା ତଳେ ମୁଁ ରହିଗଲି ଟିକେ ସମୟ। ତାହେଲେ ଏଠି ବହୁତ ବି ଆଗଟା ମୁହାଣ ଅଛି, ମୁହାଣରୁ ପାଣି ଏଠି ଜମା ହଉଛି। ଏ ଆଗରେ ମୁଁ ଯାଉଥିଲି ଦେଖିବା ପାଇଁ, ଭିତରେ ବହୁତ ଭଲ ଭଲ ଭ୍ୟୁଟେ ଅଛି। ସେଟା ପର୍ସନାଲ ରିସୋର୍ଟ ଅଛି, ସେ ଯାଇକି ସିକ୍ୟୁରିଟି ଆଲାଉ କରୁନାହାନ୍ତି। ସେଥିପାଇଁ ମୁଁ ଏଇଠି ଆପଣଙ୍କୁ ଏ ଭ୍ୟୁଟା ଦେଖେଇ ଦଉଛି। ଭାଇ ମସ୍ତ ହେଇଛି। ସେକରେ ବି ଲୋକ ଯାଉଛନ୍ତି ସେଠିକି ପୁରା, ସେକରେ ବି ଅଛି। ତାହେଲେ ଆଗକୁ ଯିବା, ଦେଖିବା ଆଉ କୋଉ ଭ୍ୟୁ ଅଛି। ଏଠି ବି ଗୋଟେ କାଠର ରଖା ହେଇଛି, ଭଲ ଡେକୋରେଟ କରାହେଇଛି। ଆଜି ବର୍ଷା ପୁରା ବର୍ବାଦ କରିଦେଲା। ବୁଲିବା ପାଇଁ ବହୁତ ଲୋକ ଆସିଛନ୍ତି, କିନ୍ତୁ ବର୍ଷା କିଛି କରିଦେଉନି। ବହୁତ ବର୍ଷା ହେଉଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ରାମଚଣ୍ଡୀରେ। ରାମଚଣ୍ଡୀରେ ଏଠି ପୁରା ଅଛି ଆମର। ଆମେ ତଳକୁ ଯିବା, ଆଉ ଟିକେ ତଳକୁ ଯିବା। ବର୍ଷା ପୁରା ଜୋର ହେବାରେ ଲାଗିଲାଣି।
ରାମଚଣ୍ଡୀ ମାଆଙ୍କୁ ଦର୍ଶନ କରି ମୁଁ ଆସିଲି, କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତ ସେଥିପାଇଁ ମୁଁ ଭିତରୁ କ୍ୟାମେରା ଆଉ ଆକ୍ସେସ୍ ଆଲାଉ ନଥିବାରୁ ମୁଁ ଦେଖେଇ ପାରୁନି। ଆଉ ଦୂରରୁ ମୁଁ ଭିଡ଼ିଓ ରେକର୍ଡ଼ କରୁଛି।
ରାମଚଣ୍ଡୀର ଗୋଟେ ଛୋଟ ସେଲ୍ଟରରେ ମୁଁ ଟିକେ ଛିଡ଼ା ହେଇଛି। ବର୍ଷା ପ୍ରବଳ। ତାପରେ ଏଠି ଭଲ ସ୍ପଟ୍, ଏଠି ବୋଟିଂ ସିଷ୍ଟମ୍ ଅଛି ରାମଚଣ୍ଡୀରେ। ଏଠି ବୋଟିଂ, କିନ୍ତୁ ଏଠି ବର୍ତ୍ତମାନ କେହି ଷ୍ଟାଫ୍ ନାହାନ୍ତି, ବର୍ଷା ଯୋଗୁଁ ଯାଇଛନ୍ତି। ତ ବହୁତ ସୁନ୍ଦର। ରେନିକୋଟ୍ଟା ଆଜି ଭଲ କାମ ଦେଲା। ଯିବା ଟିକେ ବୁଲି ଦେଇକି ପଳେଇ ଆସିବା। ଏଠି ବୋଟ୍ରେ ଅଛି। ଏଠି ବୋଟ୍ର ଏଠି ବୁଲି ପାରିବେ। ତାପରେ ଏଠି ମନ୍ଦିର ଅଛି,
ଦର୍ଶନ କରିପାରିବେ। ଆଉ ସେଠି ବହୁତ ଭଲ ବି ପ୍ରାଇଭେଟ୍ ଆଇଲ୍ୟାଣ୍ଡ ଅଛି, ସେଠି ବି ଦେଖିପାରିବେ। ଆଉ ମଜା ବହୁତ ବହୁତ ଭଲ, ବହୁତ ସୁନ୍ଦର, ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ନେଇପାରିବେ। କିନ୍ତୁ ବର୍ଷା ଲଗାତାର ଲାଗି ରହିଛି, ତ ଏଠି ସବୁ ମର୍ଣ୍ଣିଂ ବର୍ଷା ଛାଡ଼ୁନି। ଏଠି ସବୁ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ମନ୍ଦିରଟା। ଏଠି ବୋଟିଂର ବି ଫ୍ୟାସିଲିଟି ସବୁ, ଏଠି ବୋଟିଂ ଅଛି, ବୋଟିଂ କରିପାରିବେ। ମୋତେ ଲାଗୁଛି ପ୍ରାଇଭେଟ୍ ଆଇଲ୍ୟାଣ୍ଡ ବୋଧେ, ପ୍ରାଇଭେଟ୍ ପ୍ରପର୍ଟି ବୋଧେ, ଆଇଲ୍ୟାଣ୍ଡ ପ୍ରାଇଭେଟ୍ ପ୍ରପର୍ଟି। ଆଉ ଆଗରେ ବହୁତ ସମୁଦ୍ର ସାଉଣ୍ଡ ବି ଶୁଭୁଥିବ ବହୁତ। ତ ବର୍ଷା ଟିକେ ଟିକେ ପକାଉଛି, ଆମେ ପଳେଇବା, ବେଶୀ ଏଠି ଇଏ କରିବାନି, ବେଶୀ ସମୟ ନ ଦେଇକି ଆମେ ପଳେଇବା, କାରଣ ଆମକୁ ଆଉ ଗୋଟେ ସ୍ପଟ୍ ବି ଯିବାର ଅଛି। ଆଉ ଆମେ ପଳେଇବା ଏଠୁ। ଏଠି ପାଣି ବି ଜମା ହେଉଛି। ପରେ କେତେ ଭାବିକି ଆସିଥିଲି, ବର୍ଷା ପୁରା ବର୍ବାଦ କରିଦେଉଛି।
ଆଉ ବର୍ଷାରେ ଭଲ ନା ଆଉ।
ବର୍ଷା ଟୋଟାଲ ବୁଲି ନେବା। ଯାହା ହଉ, ବହୁତ ପ୍ରୟାସ ଟୁରିଜିମ୍ ଡିପାର୍ଟମେଣ୍ଟର, ନୂଆ ନୂଆ ସିଷ୍ଟମ୍ ସବୁ ହେଉଛି, ଭଲ ଭଲ ଜିନିଷ। ଫାଇନାଲି ଯେଉଁ ଜାଗାକୁ ମୋତେ ଆସିବାର ଥିଲା ସେଇଠି ପହଞ୍ଚିଗଲି। କୋଣାର୍କ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିର। ହଁ ହଁ ଦାଦା, ହଁ। ଫଟୋ। ଏତେ ବର୍ଷାରେ ବୁଲିକି ଭିଡ଼ିଓ ବନେଇବା ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ପଡ଼ୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ସବୁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର।
ବାବୁ ଭାଇ ଆଜି ବହୁତ ଚାଲିଲେଣି। ଏବେ ଟିକେ ବର୍ଷାରେ ଗାଧଉଛନ୍ତି ଆଉ ଟିକେ ଥଣ୍ଡା ହେଇଯାଆନ୍ତୁ, ବାବୁ ଭାଇଙ୍କୁ ଫେର ନେଇକି ବାହାରିବା। ଆଜି ବାବୁ ଭାଇ କିନ୍ତୁ ବହୁତ ସପୋର୍ଟ କରିଛନ୍ତି ସକାଳୁ ଏପର୍ଯ୍ୟନ୍ତ। ପୁରା ବାବୁ ଭାଇ ପୁରା ଫୁଲ୍ ଦମରେ, ଟିକେ ବି ଆମକୁ ହଇରାଣ କରିନାହାନ୍ତି। ବାବୁ ଭାଇଙ୍କର ସପୋର୍ଟ ପୁରା ଆଜି ପୁରା ଫୁଲ୍ ଦମ୍, ପୁରା ଫୁଲ୍ ମୁଡ଼ରେ ଅଛନ୍ତି। ପ୍ରବଳ ବର୍ଷା, ଟିକେ ମୁଁ ଆଉ ଗାଡ଼ି ଚଲେଇଲାନି, ବହୁତ ଜୋରରେ ବର୍ଷା ହେଉଛି। ଟିକେ ମୁଁ ସେଲ୍ଟରରେ ଟିକେ ରହିଯାଇଛି ଏଠି। ବର୍ଷା ଛାଡ଼ିଲେ ବାହାରିବି ଘରକୁ ଯିବା।